କଲେଜ କ୍ୟାମ୍ପସରେ ଛାତ୍ର କଂଗ୍ରେସର ପ୍ରତିବାଦ। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ। କାର୍ଯ୍ୟକ୍ରମ ଜରିଆରେ କଲେଜ କ୍ୟାମ୍ପସରେ ବିଜେଡି ଦଳୀୟ ପ୍ରଚାର କରୁଥିବା ଅଭିଯୋଗ। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଧରାପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍। 6ଟି ରାଜ୍ୟରେ ଲୁଟ୍ କରି ଚଳାଇଥିଲେ ଆତଙ୍କ। ଡିସେମ୍ବରରେ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ବୁଲେଇଥିଲେ କଳାକନା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦି ସରକାରଙ୍କ ନୂଆ ଅଭିଯାନ। ରାମ ମନ୍ଦିର ନେଇ ଜାରି ହେଲା ଡାକ ଟିକେଟ୍। 6ଟି ଡାକ ଟିକେଟ୍ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ଚାରି ଦଫା ଦାବି ନେଇ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଭେଟନାରୀ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ମାଲକାନଗିରିରେ ବାଧାପ୍ରାପ୍ତ ପ୍ରାଣୀ ଚିକିତ୍ସା। ଗୋରୁ ଗାଈଙ୍କୁ ଧରି ଚିକିତ୍ସା ଅପେକ୍ଷାରେ ଲୋକେ। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ତିଆରି ହୋଇପାରିଲାନି ଇଟା। କ୍ଷତି ପରେ ତାତିଲେ ବ୍ୟବସାୟୀ। କେନ୍ଦ୍ରାପଡ଼ାରେ ଟାଟା ପାୱାର ଅଫିସ ଭିତରେ ସିମେଣ୍ଟ ରଖି ପ୍ରତିବାଦ। ବକେୟା ଟଙ୍କା ଅଧା ପରିଶୋଧ ପରେ ବି ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। 30 ଏପ୍ରିଲ ସୁଦ୍ଧା ସରିବ ପୁରୀ ଜଗମୋହନ ନାଟମଣ୍ଡପ ମରାମତି। ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଅନୁଗୁଳ ଯାଆଁଳା ଶିଶୁ ହତ୍ୟା ଘଟଣା। 3 ମାସର ଦୁଇ ଛୁଆଙ୍କୁ ମା ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ସତ ଜାଣିବାକୁ ତଦନ୍ତ କରୁଛି ପୋଲିସ। ଗତକାଲି ସନ୍ଧ୍ୟାରେ କୂଅ ଭିତରୁ ଉଦ୍ଧାର ହୋଇଥିଲା ଦୁଇ ଶିଶୁଙ୍କ ମୃତଦେହ।